କେତେ ଲେଖା ତମ ଅଦା କେତେ, ବାଇଗଣ କେତେ?
ଆହୁରି ଏତେ କାଢିଲ ମାମା ଏତେ ଜଣା।
କେତେ ଲେଖା କୁହ, କ୍ୟାମେରାରେ କୁହ।
ଇଏ ହେଉଛି 250 ଟଙ୍କା, ସେ ହେଉଛି 140 ଟଙ୍କା।
ବାଇଗଣ କେତେ, ଅଦା କେତେ, ଆଳୁ କେତେ?
ବାଇଗଣ ତ ଆମେ ବିକୁନୁ, ଆମେ କ'ଣ କହିବା ବାଇଗଣ ରେଟ୍?
ତମର ଏଇ ଅଦା କେତେ?
ଅଦା ରେଟ୍ 250 ଟଙ୍କା।
250 ଟଙ୍କା। ଆଉ ରସୁଣ?
ରସୁଣ 140 ଟଙ୍କା।
140। ଏତେ ଟଙ୍କା କ'ଣ ପାଇଁ ରେଟ୍ ହେଇଛି?
ଓଲଟା କହିଦେଲି, ଅଦାଟା ହେଉଛି 140, ରସୁଣଟା ହେଉଛି 140।
ଦେଖନ୍ତୁ ଆଜ୍ଞା, କେତେ ରେଟ୍ ବଢ଼ିଗଲା। ଆଉ ଖାଇବୁ କ'ଣ, ରଖିବୁ କ'ଣ ଭାବୁଛୁ? ଆଉ ଉପାସ ରହିବୁ।
ରଖା ରଖି ଆଉ ନାହିଁ, ଖାଲି ଖାଅ ବଞ୍ଚିବା ପାଇଁ।
ଧର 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 ଧର, ଆଉ ନେଇ ହବନି। ଗୋଟେ ଲେଖା, ଗୋଟେ ଗୋଟେ ଫାଳେ ଆଳୁ ଓଜନ କର।
ଗୋଟେ ପୋଷ ଆଳୁଟା ଧରିଥାଅ, ଚାଲ।
ଚାଲ, ଆମେ ରେକର୍ଡ଼ିଂ କରି କରି ଯିବା, ଭିଡ଼ିଓ ପକେଇଦେବା ଆଜି। ଛତର ବଜାରର ହାଲ ଦେଖ, ଲୋକ କେମିତି ବେଶୀ ଆସୁନାହାନ୍ତି, ବାଧ୍ୟ ହେଇ ଆସୁଛନ୍ତି, କାରଣ ରେଟ୍ ବହୁତ ଅଧିକ। ତମ ବାଇଗଣ କେତେ? 70। କମ୍ ଅଛି ଟିକେ। ଏଇ ବାଇଗଣ 70 ନେଇଛୁ ତ?
ହେଇଛି।
ଏ ଏଇଠୁ ନେଇଯିବା। ଏ ଭେଣ୍ଡି କେତେ? 40। ଶୁଖି ଯାଇଛି ବୋଧେ। ହଜିଗଲା କ'ଣ? ଏ କେତେ ଲେଖା ସବୁ?
60 ଟଙ୍କା। ଦେଖା, ବେଗ ଦେଖା।
ହେଇଗଲା।
ହଁ, କିଲେ ହେଇଗଲା।
କେତେ ଟଙ୍କା ମଉସା, କେତେ ଟଙ୍କା?
60, 60 କିଲେ ଦେଲି।
କ'ଣ ଦି ଅଧ ମାନେ ଦୁଇଟା ସେମ୍ ରେଟ୍?
ହଁ, ଗୋଟାଏ ରେଟ୍।
ସେମିତି ଆଦରୁ 500, ତାଦରୁ 500 ନେଇଗଲି।
ବଢ଼ିଆ କରୁଛୁ।
ହେ କିଲେ କରିଦେଲି।
ଆଜ୍ଞା, 5000 ଟଙ୍କା ହେଇଗଲା, ବେଗ ପୁରୁ ନାହିଁ ଦେଖ।
ବାସ୍ ବାସ୍।
ଚାଲ।
ଲାଇଟ୍ ଚାଲିଛି ନା କ'ଣ? କୋଉଠି?
ପଇସା ଦେଇନି।
କାନ କାନ।
କୁହ, କ'ଣ କହିବ କୁହ।
କୋଉଠି କି?
ଏ ହେଉଛି ଉତ୍ତମ ଓଡ଼ିଶା।
କ'ଣ କହିବା ତମେ କହୁନ କୁହ।
ଇଏ କେତେ ଲେଖା ଚାଲିଛି ତମର ଟମାଟର?
ଟମାଟୋ 30 ଟଙ୍କା କିଲୋ।
ଟମାଟର 30 ଟଙ୍କା କିଲୋ। କାହିଁକି ଏ ଶସ୍ତା ଅଛି 30 ଟଙ୍କା, ସେପଟେ 40 ଟଙ୍କା ଆମେ ଆଣିଲୁ।
30 ଟଙ୍କା ମିଳା।
ହୋଲସେଲର ଆମେ ଭାଇ।
ଏଇଠି 30 ଟଙ୍କା ଟମାଟର, ତୁ 40 ଟଙ୍କା ନେଉଛୁ। କହୁଛି ନାଲିଆ ଟମାଟର, ତମ ଧଳା ଟମାଟର।
ନାଇଁ।
ହଉ, ଏ ଛତ୍ର ବଜାରରେ ଗୋଟାଏ ଜିନିଷ ଦେଖିଲୁ, ଏ ଭାଇଙ୍କର ଦୋକାନକୁ ଦେଖିଦିଅନ୍ତୁ, ଏ ସବୁଠୁ କମରେ ଦଉଛନ୍ତି ଟମାଟର। ଯିଏ ଆସିବ ଏଇଠୁ ନିଅ।
ଟମାଟର କିଲୋ 30।
ଦେଖ, ଟିକେ ବୁଲେଇଲେ ଦେଖିବା ଟିକେ। ସେଠି ବୁଲ।
ସୁଟିଂ ଚାଲିଛି ବା।
ଲାଇଭ୍ ଚାଲିଛି।
ହୁଁ।
ବାହାରେ ବାହାରେ ଦେଖ।
ସବୁ ନେବେ, ନ ନେଲେ ମତେ
ହଁ, ତାଙ୍କ ଫଟୋ ଚାଲିଛି ସବୁ।
ତମ ଘର କୋଉଠି କହିଦେଲା, ଡାଇରେକ୍ଟ ଚାଷୀ କହିଦେ।
ଚେଞ୍ଜ କର।
କେମିତି 20 ଟଙ୍କା ରଖୁଛି।
ଏଇ ଡାଇରେକ୍ଟ ଚାଷୀ କହିଦେ।
ସେଇଟା ଆହୁରି ଛିଡ଼ା।
ଡାଇରେକ୍ଟ ଚାଷୀ।
ତମେ ଚାଷୀ ତ, ଏତେ ଟଙ୍କା କାହିଁ ନେଉଛ ଲୋକଙ୍କୁ ଠକିକି?
ଜମା ଠକୁ ନାହିଁ, ଯାହା କିଣୁଛି ସେଇଆ ବିକୁଛି।
ଫେର ଚାଷୀ ଫେର କିଣିଲ କେମିତି?
60 ଟଙ୍କା କିଲୋ ବିକୁଛି।
ଜହ୍ନି କେତେ ଲେଖା?
60।
ଚାଲ ଚାଲ।
ଭାଇଲା ଭାଇ, କେତେ ଦିନ ପରେ ହବ ଅମଳ କହିଲ?
ହଁ।
କେତେ ଦିନ ହବ, କେତେ ଦିନ ପରେ କୁହ?
ଠିକ, ସେମାନେ ସରକାର ତମର କ'ଣ ଅଛି?
ଖାଲି କ୍ୟାପସିକମ୍ ନେଇକି ପଳେଇବା, ତମେ ଚାଲ ବାହାରେ।
ହଁ।
10ଟା ଅଛି ସରିବ, 4ଟା ବେଳେ ଗୋଟେ ସିଡିଏରେ କାମ ଅଛି।
ମ୍ୟାଡ଼ାମ, କେତେ ଟଙ୍କା ଖର୍ଚ୍ଚ ହେଲା?
1000 ଟଙ୍କା।
1000 ଟଙ୍କାରେ ଏତିକି?
ହଁ।
ତମ ସ୍ୱାମୀ ନିଶ୍ଚୟ କଲେକ୍ଟର ହେଇଥିବେ। ହେଲେ 1000 ଟଙ୍କାରେ ପରିବା ନେଉଛ ନା? ଆଉ କିଛି ନେବେ ନା ପଳେଇବା?
କାକୁଡ଼ି ନେଇଥାଅ।
ଏ କାକୁଡ଼ି ରେଟ୍ ଏତେ ପଇସା ଖାଇବାକୁ।
ଖାଲି ଲେମ୍ବୁ ନେବ। ହଁ, 10 ଟଙ୍କା ବଞ୍ଚେଇବେ, ଲେମ୍ବୁ ନେବ।
ଏଇ ଯେ ଲେମ୍ବୁ ଦୋକାନକୁ ଚାଲ।
ଗୋଟାଏ ବିଲାତି ଦବ, କହିବ ସେତିକ ସରୁ, ପୁଣି ତା ଦେହରେ 15ଟା କରିଦବ।
ଲେମ୍ବୁ କେତେ? ନିଅ।
ମୁଁ କାହିଁକି ମାଗେ ମୁଁ ତେଡ଼େଇକି ରହିଲି କି ମାଗେ ତେଡ଼େଇକି ରହିଲି, ଇଏ ପଟିବ ଠିକ।
ଏ ଏଇଠି ବଢ଼ିଆ ରସୁଣ ଥିଲା ବି। କେତେ ଟଙ୍କା ଲେଖା ରସୁଣ? ଏ 230ରେ ଦେଖ କେତେ ସୁନ୍ଦର ରସୁଣ।
ତାହେଲେ ଫେରେଇ ଦେବ ତାକୁ।
ଠକି ନେଲା ଆଉ। କେତେ ସୁନ୍ଦର ସୁନ୍ଦର ରସୁଣ।
ମୁଁ ସକାଳେ ନାହିଁ, ଚାରିଟା ବେଳେ ବି ଖୋଲା ହବ।
ଚାଲ ଚାଲ ଚାଲ, ଆମର ଚାଉଳ ନେବା, ଦୁନିଆ କାମ ଅଛି।
ମିନତି ଷ୍ଟୋର, ଶସ୍ତା ଚାଉଳ, ବଢ଼ିଆ ଚାଉଳ, ଦାମିକିଆ ଚାଉଳ, କମ୍ ଦାମିକିଆ ଚାଉଳ, ଯିଏ ଯେମିତି ଚାଉଳ ଚାହିଁବ ସବୁ ଅରୁଆ, ଉଷୁନା ଆଉ ବାସୁମତୀ ସବୁ ମିଳୁଛି ଏଠି। ଦେହରେ ତ୍ରିବେଣୀ ସ୍ୱର୍ଣ୍ଣ। ଆଉ ତମ ଝିଅ ଭଲ ଅଛି ନା?